ସେ ଠାଉରିଆ ଚୋର ଆକ୍ଚୁଆଲି। ସେ ଜାଣିନି ଭିତରକୁ ସପ୍କୁ ଆଗରୁ କେବେ ପଶି ନଥିବ, ମୁଁ ଯେତିକି ତାର ଇଏରୁ ଜାଣୁଛି। କାରଣ ସେ ଯେଉଁ ସାଇଡ଼୍ର ଭାଙ୍ଗି ପଶିଛି, ତେଣୁ ସେ ଜାଣିନି। କିନ୍ତୁ ପ୍ରଫେସନାଲ ଚୋର। ସେ ଯେଉଁ କଟର ହେରିକା ନେଇକି ଆସି କାଟିଛି, ମୋତେ ଲାଗୁଛି ପୁରା ପ୍ରଫେସନାଲ ଚୋର। ମୁଁ ଯେତେ ସକାଳ ଆସି 8:30ରେ ସପ୍ ଖୋଲିଲି, ଦେଖିଲି ମୋ ସାଇଡ଼୍ ଯେଉଁ ରୁମ୍ଟା ସେଇଟା ପୁରା ଭଙ୍ଗା ଭଙ୍ଗି ହେଇଛି, ଡ୍ର ଫ୍ର ଭଙ୍ଗା ହେଇକି ସବୁ ଜିନିଷ ଏପଟ ସେପଟ ପଡ଼ିଛି। କିନ୍ତୁ ବାହାର ତାଲା ଥିଲା। ମୁଁ କହିଲି ଆସିଲା କେମିତି? ଉପରକୁ ଅନେଇଲା ବେଳକୁ ସେ ସିଲିଂ ଭଙ୍ଗା ହେଇଛି। ମୋର ଆକ୍ଚୁଆଲି ଉପରେ ଟିଣ ଅଛି, ଟିଣକୁ ସେ କାଟିଛି। ଟିଣ କାଟି ସାରିଲା ପରେ ତଳେ ଆଜବେଷ୍ଟ ବି ଅଛି, 2-3 ଫୁଟ ତଳେ ଆଜବେଷ୍ଟ ବି ଅଛି, ପୁରୁଣା ଆଜବେଷ୍ଟ ଥିଲା, ସେ ଆଜବେଷ୍ଟକୁ ଭାଙ୍ଗିଛି। ଆଜବେଷ୍ଟ ଭାଙ୍ଗିକି ଫଲ୍ ସିଲିଂ ଅଛି, ଫଲ୍ ସିଲିଂର 2x2ର ଆଜବେଷ୍ଟ ପିସ୍ ପଡ଼ିଥିଲା, ତାକୁ ଉଠେଇକି ସେ ଭିତରେ ପଶିକି ମୋର ପ୍ରାୟ ତିନିଟା ଡ୍ର ଥିଲା, ସବୁ ଭାଙ୍ଗିଛି। କିଛି କ୍ୟାସ୍ ଥିଲା, କ୍ୟାସ୍ ଅଳ୍ପ କିଛି ନେଇକି ଯାଇଛି। ରଙ୍ଗ କିଛି ତ ନେଇନି, ସାମାନ ତ କିଛି ନେଇପାରିନି ବୋଲି ମୁଁ ଭାବୁନି, କାରଣ ସେପଟକୁ ଯିବା ପାଇଁ ଆମକୁ ବି ଆଲାଉ ହେଇନି, କାରଣ ପୋଲିସ ଆସିବ, ଫିଙ୍ଗର ପ୍ରିଣ୍ଟ ନେବେ। ଆପ୍ରୋକ୍ସିମେଟଲି ସେଇ 15-20 ହଜାର ଭିତରେ କ୍ୟାସ୍ ଯାଇଛି। ହଁ, କ୍ୟାସ୍ ନେଇଯାଇଛି। ରଙ୍ଗ ମୋତେ ଲାଗୁନି କିଛି ଚୋରି ହେଲା ପରି, କାରଣ ନେଇକି ସେ ଉପର ବାଟେ ଉଠିକି ଯାଇପାରିନଥିବ। ତେଣୁ ମୋତେ ଲାଗୁନି ସେ ରଙ୍ଗ କିଛି ଚୋରି କରିଥିବ। ଏଥରେ ପୋଲିସ ଆସି ଇନଭେଷ୍ଟିଗେସନ୍ କରିସାରିଲା ପରେ ଆମେ ଭିତରେ ପଶିଲେ ଜାଣିପାରିବା କ'ଣ ଯାଇଛି କ'ଣ ନାହିଁ। ନା, ସନ୍ଦେହ କିଛି ନାହିଁ। ନାଇଁ, ଏପଟ ସାଇଡ଼ରେ ତ ଫରେନ୍ ଲିକର ସପ୍ ଲାଗିଛି ମୋ ପାଖକୁ। ସୋ ପ୍ରାୟ ଆସୁଛନ୍ତି ପ୍ରାୟ। ତେଣୁ ଆସୁଛନ୍ତି, ବହୁତ ମଦ ପିଇବା ପାଇଁ ଆସୁଛନ୍ତି, ସାଇଡ଼୍ ଗଳିରେ ପିଉଛନ୍ତି, ଫ୍ରଣ୍ଟରେ ବି ଠିଆ ହେଉଛନ୍ତି। ସେ ଠାଉରିଆ ଚୋର ଆକ୍ଚୁଆଲି। ସେ ଜାଣିନି ଭିତରକୁ ସପ୍କୁ ଆଗରୁ କେବେ ପଶି ନଥିବ, ମୁଁ ଯେତିକି ତାର ଇଏରୁ ଜାଣୁଛି, କାରଣ ସେ ଯେଉଁ ସାଇଡ଼୍ର ଭାଙ୍ଗି ପଶିଛି, ତେଣୁ ସେ ଜାଣିନି। କିନ୍ତୁ ପ୍ରଫେସନାଲ ଚୋର। ସେ ଯେଉଁ କଟର ହେରିକା ନେଇକି ଆସି କାଟିଛି, ମୋତେ ଲାଗୁଛି ପୁରା ପ୍ରଫେସନାଲ ଚୋର। କିନ୍ତୁ ଏପଟ ଏରିଆରେ ଚୋରି ହେଇଛି ମୋତେ କହିଲେ, ପୋଲିସ କହିଲେ ଏମିତି ଚୋରି ହେଇଛି କି କାଲକାଟାରୁ କିଏ ଇଏ ଚୋରି କରିଛନ୍ତି, କାଲକାଟାର ଲୋକ ଆସି ଚୋରି କରିଥିଲେ। ତେଣୁ ପୋଲିସ ଆକ୍ସନ୍ ନେଲେ ବେଟର। ପଇସା ତ ବେଶୀ କିଛି ଯାଇନି, କିନ୍ତୁ ଫର୍ଦର ପୁଣି ଆଉ କାହାର ନ ଭାଗି ନ ପଶନ୍ତୁ, ତେଣୁ ପୋଲିସ ଆକ୍ସନ୍ ନେବା ଉଚିତ। ନାଇଁ, ଆଗରୁ ମୋର ହେଇଥିଲା ପ୍ରାୟ 20-25 ବର୍ଷ ତଳେ। ସଟର ଭାଙ୍ଗିକି ଯାଇଥିଲେ, କମ୍ପ୍ୟୁଟର ନେଇଥିଲେ, କିଛି ରଙ୍ଗ ନେଇଥିଲେ, କିଛି ଟଙ୍କା ନେଇଥିଲେ। ହେଇଗଲାଣି ସେଇଟା 10-15 ବର୍ଷ ତଳେ, ମୋଷ୍ଟ 10-15 ବର୍ଷ ତଳେ ଥରେ ହେଇଥିଲା। କିନ୍ତୁ ଏଥର ଫ୍ରଣ୍ଟରୁ ଭାଙ୍ଗି ନାହାନ୍ତି, ଏଇଟା ଉପରୁ ଭାଙ୍ଗି ପଶିଛନ୍ତି।